ଅଭୟାରଣ୍ଯରେ ଗଲା ହାତୀର ଜୀବନ। ବହୁଦିନ ଅସୁସ୍ଥ ଥିବାରୁ ଚାଲିଥିଲା ଚିକିତ୍ସା। ଆଉ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ହାତୀ। ଡେବ୍ରିଗଡ ଅଭୟାରଣ୍ଯରେ ଦୀର୍ଘ ବର୍ଷ ହେବ ଘେରାବନ୍ଦୀରେ ଥିବା ହାତୀ ଖରସେଲର ଏଭଳି ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି। ଏନେଇ ଡେବ୍ରିଗଡ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ବୟସାଧିକ କାରଣରୁ ହାତୀର ମୃତ୍ୟୁ ଘଟିଛି। ହାତୀଟିର ବୟସ 65ରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ସେ ଗତ 5ରୁ 6 ମାସ ହେବ ନା କିଛି ଖାଉଥିଲା ନା କିଛି ପିଉଥିଲା, ଯେଉଁଥିପାଇଁ ସେ ଦିନକୁ ଦିନ ଦୁର୍ବଳ ହୋଇଯାଉଥିଲା।
ସିଏ 1998 ମସିହା ପାଖାପାଖିରୁ ଖରସେଲ ଆମର ଗୋଟେ କ୍ୟାପ୍ଟିଭ୍ ଏଲିଫେଣ୍ଟ ଜିରୋ ପଏଣ୍ଟ ଆମର ଡେବ୍ରିଗଡ଼ ସାଙ୍ଚୁରୀର ଏଣ୍ଟ୍ରି ଗେଟ୍ ପାଖରେ ରଖା ହେଇଥିଲା ଏବଂ ଗତକାଲି ସନ୍ଧ୍ୟା 4ଟା ବେଳେ ଭେଟେନାରିଆନଙ୍କ ଟ୍ରିଟମେଣ୍ଟ ସମୟରେ ସିଏ ତାର ଶେଷ ନିଶ୍ୱାସ ଛାଡ଼ିଲା ଏବଂ ତାର ବୟସ 65 ବର୍ଷ ପାଖାପାଖି ହେଇଥିଲା। ତାହା ବହୁତ ଦିନରୁ ଥିଲା ସେଇଠି ଏବଂ 18-19 ମସିହା ପରଠାରୁ ତାର ଜଙ୍ଗଲ ଭିତରକୁ ଚଳପ୍ରଚଳ ଟିକେ ବନ୍ଦ କରାହେଇଥିଲା, କିନ୍ତୁ ଧୀରେ ଧୀରେ ବୟସ ହେବା ଯୋଗୁଁ ଦୁର୍ବଳ ହେଇ ଆସୁଥିଲା ଏବଂ ଲାଷ୍ଟ 2024 ଅଗଷ୍ଟ 23 ତାରିଖ ଦିନ ସିଏ ହୀରାକୁଦକୁ ନିଜେ ଚାଲି ଚାଲି ଯେମିତି ଯାଏ ଡେଲି ଗାଧୋଇବା ପାଇଁ, ସେମିତି ଯାଇଥିଲା, ୱାକ୍ ମଧ୍ୟ କରିଲା। କିନ୍ତୁ ତାପରେ ଧୀରେ ଧୀରେ ସିଏ ଶୋଇଲା ଆଉ ଉଠିଲାନି। ତ ତାପରେ ଆମେ ସାଲାଇନ୍, ତାର 24 ଘଣ୍ଟା ସାଲାଇନ୍ ଆଉ ଦୁଇ ଜଣ ଭେଟେନେରିଆନ୍, ଆମର ଜୁର ଭେଟେନେରିଆନ୍ ଏବଂ ବୁର୍ଲାର ଭେଟେନେରିଆନ୍ ମଧ୍ୟ ତାର ଚିକିତ୍ସା କରୁଥିଲେ ଏବଂ ଗତକାଲି ସେ ତାର ଶେଷ ନିଶ୍ୱାସ ମୃତ୍ୟୁ ଘଟିଲା।
ତେବେ ସୂଚନା ରହିଛି, ହାତୀ ଖରସେଲକୁ 1998 ମସିହାରେ ବଲାଙ୍ଗୀର ଖରସେଲ ଜଙ୍ଗଲରୁ ଟ୍ରାଙ୍କୁଲାଇଜ କରି ଡେବ୍ରିଗଡ଼ ଅଣାଯାଇଥିଲା। ଆଉ ସେହି ଜଙ୍ଗଲରେ ଅନେକଙ୍କୁ ଆକ୍ରମଣ କରି ଜୀବନ ନେଇଥିବା ବି ସୂଚନା ରହିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।